ପଖାଳ ଫୋଖାଳ ଅଛି ନା ଏଇଟା?
ଏଇ ଚାଉଳ ପଖାଳ କଲେ ବଢିଆ ଲାଗିବ।
ଦେଶୀ ଚାଉଳ।
ହଁ, ପୁରା ଦେଖି ଜାଣି ଯାଉଛି, ପୁରା ମିଠା ଭାତଟା।
ଏସବୁ ଆମର ତ ଆମର ଆଉ ବିକି ଦେଇକି ଧାନ କିଣା ହଉଛି।
ଏଇ ଚାଉଳ
ମେଲେ ମେଲେ କଣ ଛତୁ ବର୍ତ୍ତମାନ ଆମର କାରିଗର।
ହାଇ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଛତୁର ଠୋପି ବାହାରୁଛି।
ଏଇଟା ଛତୁ, ଛତୁ, ଏଇଟା ଛତୁ, ଏଇଟା ଛତା, ଟୋପି ଛତା।
ଠୋପି, ଠୋପି, ଏଟା ଠୋପି ହେଇ ନଉଟେଇ ଦବ, ବାହାରିଯିବ।
ସବୁ ଡବଲ ମିନିଂ କଥା ଅଦା କରୁଛି।
ଡିମୋଟିଭ ଆଉ।
ଭାଇକୁ ଟିକେ ଆଗ୍ରେସିଭ କରାଅ ଭାଇ, ଉପରକୁ ଚଢ଼ିବ। ଆଉ ତମେ ଯେମିତି ତଳକୁ କରୁଛ, ଆମେ ତ ତଳକୁ କଙ୍କଡ଼ା ଭଳିଆ ଟାଣୁନି।
ରୁହ, ଏକରେ ସେ ଏବେ କରୁ।
ଛତୁ ଆଉ କୋଉ ଛତୁ ଜାଣିନି, ଛତୁ ଆଉ ହଁ।
ଭଲ ଲାଗେ ନା।
ସେଟା ଭଲ ଲାଗେ।
ଛତୁ ଦରକାର। ଛତୁ ବର୍ତ୍ତମାନ ଛଡ଼ା ଚାଲିଛି ଆମର।
ଆଡ଼ରେ ଭଲ
ହଳଦୀ ପାଣିରେ ଛତୁ ଛଡ଼େଇକି ପଡ଼ୁଛି। ପଡ଼ି ସାରିଲା ପରେ, କିଛି ସମୟ ହଳଦୀ ପାଣିରେ ବୁଡ଼ିକି ରହିଲା ପରେ, ତାପରେ ଆମେ ଛତୁର କାର୍ଯ୍ୟକ୍ରମ ଆରମ୍ଭ କରିବା, ମାନେ ଛତୁ ରୋଷେଇ କରିବା। ବର୍ତ୍ତମାନ ସେପଟେ ଛତୁ ପାଖାପାଖି ଛଡ଼ା ସରିଗଲାଣି, ଅଳ୍ପ ଟିକେ ଅଛି। ଏଇଟା କ'ଣଟା ତାର? ମାନେ ଛତା ବାହାର କରିସାରିଲା ପରେ ଏଇଟା ତଳଟା ଅଛି ନା ବେପଟା, ଏଇଟା କାଟିକି ପଡ଼ିବ ନା? ସବୁ ସବୁ ପଡ଼ିବ, ଯାହା ପଡ଼ିଲେ ଛତୁ ନା ତଳଠୁ ଉପରେ ଯାକେ ସବୁ।
ଏଇଟା ଖୋଲା ହବ ତାର।
ଏ କଳା ଅଂଶ କପଡ଼ା ହବ ନା? ପାଖାପାଖି ସବୁ କଟା ସରିଗଲାଣି। ବର୍ତ୍ତମାନ ଏଇଟା ହଳଦୀ ପାଣି ଦେଖାଯାଉନି, ଛତୁ ଗୁଡ଼ା ଉପରେ ରହିଯାଇଛି। ତ ହଳଦୀ ପାଣିରେ ଆମେ ଗୋଳେଇ ବର୍ତ୍ତମାନ ଆମେ କ'ଣ କରିବା? ମୁଁ କ'ଣ କଲି ବର୍ତ୍ତମାନ, ମସରୁମକୁ ମାନେ ଛତୁକୁ ହଳଦୀ ପାଣିରେ ଧୋଇକି ତାକୁ ଚିପୁଡ଼ି ଦେଲେ ଟିକେ। ବର୍ତ୍ତମାନ କ'ଣ କରିବା? ଆମେ ତାକୁ ଭାଜିବା। ବର୍ତ୍ତମାନ କଢ଼େଇ ଆମର ବସିଯାଇଛି, ସେଥିରେ ଆମେ ତେଲ ପକାଇବା। ତେଲ ଗରମ ହେଲେ ଆମେ ଛତୁଟାକୁ ଭାଜିବା। ତେଲ ଆମର ପଡ଼ିଯାଇଛି କଢ଼େଇରେ। ତେଲ ଟିକେ ଗରମ ହେଇଗଲା ପରେ, ତେଲ ଗରମ ହେଇଗଲା ପରେ ଆମେ ମସରୁମକୁ ଭାଜିଦେବା। ବିଲାତି, ପିଆଜ କଟା ହେଇସାରିଛି ଆମର। ଅଦା ରସୁଣ ବର୍ତ୍ତମାନ ଛଡ଼ା ହେବ ଆଗକୁ, ବର୍ତ୍ତମାନ ହେବ। ଆମର ଅଛନ୍ତି, ଆମର ହେଲ୍ପର ଜଣେ ଅଛନ୍ତି, ବଡ଼ ହେଲ୍ପର, ସେ ବଡ଼ ବଡ଼ କାମ କରନ୍ତି ସବୁ। ଆମେ କ'ଣ କରିବା? ମସରୁମକୁ ପକାଇଦେବା। ଆଜି ଆମର ମସରୁମର ତରକାରୀ ହେବ, ତ ସେଥିଲାଗି ଆମର ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ? ପିଆଜ କଟା ହେଇଯାଇଛି ମସଲା ପାଇଁ। ଏଠି ଆଳୁ ବି କଟା ହେଇଯାଇଛି, ପୁରା ସାଇଜ୍ ସାଇଜ୍, ପୁରା ଗୋଟେ ଏକ୍ସପିରିଏନ୍ସ କଟାଳି ଆମର କାଟିଛନ୍ତି ପୁରା। ଦେଖନ୍ତୁ ଆପଣ, ମାନେ ଆଳୁର ସାଇଜ୍ ଦେଖନ୍ତୁ ଆପଣ, ବାରି ପାରିବେନି ଏମିତି କଟା ହେଇଛି। ଟମାଟର ଦେଖନ୍ତୁ, ସରିଯାଇଥିଲା ଭଳିଆ ଗୋଟାଏ ଟମାଟର କଟା ହେଇଛି, ପୁଣି ଛୁଆ ଟମାଟର ଭାଇ, କିଛି ନାହିଁ। ଆରେ ଆଉ ଗୋଟେ କାଟରେ ଟମାଟର। ତାର ମସଲାଟା ଆମର ଗ୍ରାଇଣ୍ଡର ବୁଲାଳି ମସଲା କରିଦେଇଛନ୍ତି ପୁରା ରେଡ଼ି। ଓହୋ, ତ ବର୍ତ୍ତମାନ ଆମେ କ'ଣ କରିବା? ଆମର ପାଣିଟା ଟିକେ ଟିକେ ମରି ଆସିଲାଣି। ଦେଖନ୍ତୁ ଆପଣମାନେ, କେତେ ପାଣି ଥିଲା, ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଅଛି। ଆମର କ୍ୟାପ୍ସିକମ୍ ଗୋଟେ ଅଛି, କ୍ୟାପ୍ସିକମ୍ଟା ଶୁଖିକି ନାଲି ପଡ଼ିଗଲାଣି, ତାକୁ ବି ଆମେ କାଟିଦେବା, ପକାଇବା। ଆମର କ୍ୟାପ୍ସିକମ୍ଟା କଟା ହେଇଗଲା ବର୍ତ୍ତମାନ। ତ ସବୁ ଜିନିଷ କଟା ହେଇକି ରେଡ଼ି ହେଇଯାଇଛି। ଖାଲି ଛତୁଟା ଭାଜି ହେଇଗଲା ପରେ ଆମେ ଆରମ୍ଭ କରିବା ତରକାରୀ। କଞ୍ଚା ଲଙ୍କା ପକେଇ ଦେଇଛି, କଞ୍ଚା ଲଙ୍କା ଫୁଟିବ ବୋଲି ଦୂରରୁ। କଞ୍ଚା ଲଙ୍କା କାଟିବା କଥା, ମୁଁ କଞ୍ଚା ଲଙ୍କା କାଟିନି, କିନ୍ତୁ ପକେଇ ଦେଇଛି। କଞ୍ଚା ଲଙ୍କା ଫୁଟିବ ତ ଗରମ ସେଥିଲାଗି। ପିଆଜକୁ ନେଇ ପକେଇବା। ପିଆଜଟା।
ପିଆଜଟା ଆମର କଷି ହେଇଗଲାଣି। ପିଆଜ କଷି ହେଇଗଲାଣି, ତ ବର୍ତ୍ତମାନ କ'ଣ କରିବା? ଆଉ ଟିକେ କଷି ହେଇଗଲା ପରେ, ନାଲି, ପୁରା ନାଲି କଲର୍ ପଡ଼ିଗଲା ପରେ ଆମେ ସେଥିରେ କ'ଣ କରିବା? ସେଥିରେ ଆମର ଲଙ୍କା ବଟା ହେଇଥିଲା ନା? ଗ୍ୟାସଟା ଟିକେ ସରି ଆସିଲାଣି, ସେଥିଲାଗି ଭଜାଟା ଟିକେ ଲେଟ୍ ହେଇପାରେ। ତଥାପି ଟିକେ ଆଳୁଟା ସନ୍ତୁଳି ହେଇଗଲେ ଟିକେ ସହଜରେ ମସଲାରେ। ଚାଲନ୍ତୁ, କ୍ୟାପ୍ସିକମ୍, ଟମାଟୋ ମୁଁ ଏଥିରେ ବର୍ତ୍ତମାନ କ'ଣ କରିବା? ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆଉ ଟିକେ ଲଙ୍କାଗୁଣ୍ଡ ଦେହରେ ପକାଇଦେବା। ଲଙ୍କାଗୁଣ୍ଡ ବଟା ହେଇଛି, ଆଉ ଟିକେ ଆମେ ପକାଇ ଦେବା ସ୍ୱାଦ ପାଇଁ। ଏଥିରେ ପଡ଼ିଗଲା, ଲଙ୍କାଗୁଣ୍ଡ ବି ପଡ଼ିଗଲା। ତାକୁ ବର୍ତ୍ତମାନ ମିକ୍ସ କରିନେବା ଭଲ ଭାବରେ। ମସଲାଟା ଆମର କଷିଉଛି। ମସଲା ବେଳେ ମୁଁ ଟିକେ ଲୁଣ ପକାଇଥିଲି, ଏବେ ବର୍ତ୍ତମାନ ଏତିକି ଲୁଣ ପକାଉଛି। ଯଦି ଦରକାର ହୁଏ ଆଉ ପଡ଼ିବ। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏ ମସଲାରେ ଆମେ ଟିକେ ଚିକେନ୍ ମସଲା, ଟିକେ ଭେଜ୍ ପାଉଡ଼ର ପକାଇ ଦେବା। ବର୍ତ୍ତମାନ ଆମେ ଆଳୁକୁ ଏଥିରେ କଷି ନେବା ଭଲ ଭାବରେ। ଆଳୁଟା ଟିକେ ମସଲାରେ କଷି ହେଇଗଲେ ଆଳୁଟା ସିଝିଯିବ। ତେଲରେ ତ ଭଜା ହେଇଥିଲା, ଆଉ ଟିକେ ଭଜାଗଲେ ସିଝିଯିବ। କଷି ଚାଲନ୍ତୁ, ଆକୁ ଟିକେ ଘୋଡ଼େଇ ଦେଇକି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ତାପରେ ଆମେ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ଆଳୁଟା ଟିକେ ଘୋଡ଼େଇ ଦେବା, ତାକୁ କାଢ଼ିକି ଆମେ କ'ଣ କରିବା? ଆଳୁଟାକୁ ଟିକେ କଷି ନେବା। ଦେଖିଦେଲା, ଆଳୁଟା ଟିକେ ସିଝିଗଲା ପରେ ଆମେ ତା ଦେହରେ କ'ଣ କରିବା? ଟିକେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ, ସରି, ମସରୁମ୍ ପକେଇ କଷି ସେଟା ସିଝିଗଲାଣି, ଆଉ ଟିକେ ଟାଇମ୍ ଲାଗିବ। ଆଉ 5 ମିନିଟ୍ ଆଉ ଟିକେ ଘୋଡ଼େଇ ଦେବା। ପୁଣି ଘୋଡ଼େଇ ଦେଲା ପରେ ସେମିତି ତାପରେ ଦେଖିବା ସିଝିଗଲା ଆଳୁଟା। ବର୍ତ୍ତମାନ ଦେଖିଦେବା ଆଳୁକୁ। ଏମିତି ରୋଷେଇ ହେଉଛି, ସମସ୍ତେ ଛୁଙ୍କିଲେଣି, ସେମିତି କାଶିଲେଣି ରେ ଭାଇ। କି କିଛି ହେଇନି, କିଛି ହେଇନି। ପ୍ରେସର ପୁରେଇ ଦେବା। ଆଉ ଗୋଟେ କାମ କର, ପ୍ରେସର ପୁରେଇ ଦେ।
ଦୀପ ଭାଇ। ଦୀପ ଭାଇ, ସୋୟାବିନ୍ ଦିଟା।
ବର୍ତ୍ତମାନ କ'ଣ କରିବା? ଆଳୁକୁ ଟିକେ ଗୋଳେଇ ନେବା, ପକେଇଦେବା। ଛତୁ ଆଳୁ ହେଇଥିଲା, କିନ୍ତୁ ଆଳୁ ଛତୁ ତରକାରୀ ହେଇଗଲା ଆମର। ସାବାସ, ବଢ଼ିଆ ରୋଷେଇ ଆମର ହେଉଛି। ଟେଷ୍ଟ ହେଇଛି।
ଭିଡ଼ିଓ ହେଲା, ଭିଡ଼ିଓ ଷ୍ଟାର୍ଟ।
ଡାଲି ଜାଗାଟା ଛୋଟ ହେଇଯାଉଛି।
ଛତୁ ସବୁ କାଟିଦେବା।
ଅଧା କାଟିଦେ, ଅଧା କାଟିଦେ।
ଦିନ ପରେ ଉ ଯାଇତା ହବ କରିବ।
ପଖାଳ ଶୁଖା ଅଛି ନା ଏଇଟା?
ଏଇ ଚାଉଳ ପଖାଳ କଲେ ବଢିଆ ଲାଗିବ।
ତ ଦେଶୀ ଚାଉଳ।
ହଁ, ଦେଖି ଜାଣି ଯାଉଛି ପୁରା ମିଠା ଭାତଟା।
ଏସବୁ ଆମର ତ ହଉନି ଆଉ, ଆମର ଆଉ ବିକି ଦେଇକି ଧାନ କିଣା ହଉଛି ଚାଉଳ।
ଏଇ ଚାଉଳ ଏ ଚାଉଳ ଆଉ ମିଳୁନି ତ, ଆମେ ତ ଦେଖିବା ପାରୁନୁ ଏତେ ଦିନ।
ଚାଲ, ଖାଅ ଖାଅ ଖାଅ। ତରକାରୀଟା କେମିତି ଦେଖିବା।
ଗରମ ଅଛି ଟିକେ, ଥଣ୍ଡା ହବ।
ଟିକେ ଠିକ୍ ଅଛି।
ଏଇଟା କମିଲା।
ମସ୍ତ, ଟିକେ ଜଷ୍ଟ ଲୁଣ ଲାଗୁଛି ବୋଧେ। ଠିକ୍ ଅଛି ନା? ମୁଁ ଖୋଲିଲି, ଖୋଲିବ।
ଆବେ, ଡାଇରେକ୍ଟ ଭିଡ଼ିଓ ହୁଏ ନା ଯାଉଛି।
ଟେଷ୍ଟ କର।
ଶୁଭିଲା, ଶୁଭିଲା, ଭିଡ଼ିଓ ଶୁଭୁଛି। ଆଉ ଗୋଟେ ଜୋର କରି, ଆଉ ଗୋଟେ ଜୋର।
ଆଜି ମସରୁମଟା ମଟନ ଭଳିଆ ଲାଗୁଛି।
ଓ।